ଶୀତ ଦିନ ଆସି କବାଟ ବାଡ଼େଇଲାଣି, ହେଲେ ଇଏ ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ସକାଳୁ ସକାଳୁ ଭୁବନେଶ୍ୱରରୁ ବର୍ଷାକୁ ସାଥିରେ ଧରି ମୁଁ ବାହାରିଗଲି ପୁରୀ। ଆଉ ତା ସହିତ ଆଜି ମଧ୍ୟ ମୋ ସାଥିରେ ଯାଉଛି ମୋ ଝିଅର ଲଭ୍ ବାଇଟ୍। ଏଇ ବାର ଅବାର ଏମିତି ଚାଲିଥିଲା ଯେ ମୋ ଝିଅର ଟିକେ ମୁଁ ନଖ କାଟି ପାରୁନଥିଲି। ମୋ ନଖ କାଟିବା ବିଳମ୍ବ ଯୋଗୁଁ ଦେଖୁନାହାନ୍ତି, ମୁଁ ହିଁ ରମ୍ପା ଖାଇଗଲି। ଯାହା ବି ହଉନା କାହିଁକି, ଭୁବନେଶ୍ୱରରେ ବର୍ଷା ଅତ୍ୟଧିକ ମାତ୍ରା ହେଉଥିବା ସମୟରେ ପୁରୀରେ ବର୍ଷା ବୁନ୍ଦେଟେ ବି ହୁଏନି। ଆଉ ତା ପୂର୍ବ ଦିନ ରାତିରେ ସ୍ୱାମୀଙ୍କୁ ବି ପଚାରି ବୁଝି ଦେଇଥିଲି ବର୍ଷା ପୁରୀରେ ହେଇଥିଲା କି ନାହିଁ। ସେ ବି କହିଦେଇଥିଲେ, ନା ନା, ବର୍ଷା ତ ପୁରୀରେ ବିଲକୁଲ ବି ହଉନି। ମୁଁ ସକାଳୁ ସକାଳୁ ଉଠି ଅଚିନ୍ତାରେ ବାହାରି ଯାଇଥିଲି ପୁରୀ। କିନ୍ତୁ ଯେତେବେଳେ ଆସି ଏଠି ପାଦ ଥୁଏ, ଚାରିଆଡ ହେଇଯାଇଥିଲା ଜଳମୟ। ଏସବୁ ଦେଖି ମୁଣ୍ଡଟା ହେଇଗଲା ପୁରା ଗରମ। ସେଥିପାଇଁ ଦିଟା ପଇଡ଼ ପାଣି ସାଥିରେ ଆଣି ଘରକୁ ଆସି ଯାଇଥିଲି। ଭାବିଥିଲି ଟିକେ ପଇଡ଼ ପାଣି ପିଇକି ମୁଣ୍ଡଟିକୁ ଥଣ୍ଡା କରିସାରିଲା ପରେ ହସ୍ପିଟାଲ ଗାଡି ନେଇକି ବାହାରି ଯିବି। କିନ୍ତୁ ମୋ ମୁଣ୍ଡଟା କଣ ଆଜି ଥଣ୍ଡା ହେବ? ପୂର୍ବ ସପ୍ତାହରେ ସିନା ୱାସିଂ ମେସିନଟାକୁ ମୁଁ ବଞ୍ଚେଇ ଦେଇଥିଲି, କିନ୍ତୁ ମୂଷାଟିକୁ କଣ ମୁଁ ତଡ଼ି ପାରିଥିଲି? ଆଉ ଏସବୁ ଦୃଶ୍ୟ ଦେଖି ମୋ ମୁଣ୍ଡ ହେଇଗଲାଣି ଆଜି ପୁରା ଟିଣ। ଛାଡ଼ନ୍ତୁ, ଏ ମୁଣ୍ଡ ଫୁଣ୍ଡ ଟିଣ କରି ମତେ କିଛି ବି ମିଳିବନି ଆଜି ଫାଇଦା। ସେଥିପାଇଁ ବହୁତ ଦିନରୁ ପ୍ଲାନ୍ କରିଥିଲି ସ୍ୱାମୀଙ୍କ ପାଇଁ କିଛି ଡ୍ରେସ୍ କିଣିବି ବୋଲି। କିନ୍ତୁ ସେ ସବୁଥରକ ପରି କୁହନ୍ତି, ମୋର କୌଣସି ଡ୍ରେସର ଆବଶ୍ୟକତା ନାହିଁ, ଦୟାକରି ଏ ଫାଲତୁ ଖର୍ଚ୍ଚ ମୋ ପାଇଁ କର ନାହିଁ। ହେଲେ ସ୍ତ୍ରୀ ମନ ସେ କଣ ବୁଝିବ? ଦଶହରାରେ ସିନା ସମସ୍ତେ ଏକାଠି କଟେଇ ପାରିନଥିଲୁ, କିନ୍ତୁ ନୂଆ ଡ୍ରେସ୍ ତ ନ ପିନ୍ଧିଲେ ମୋ ମନ ଜମା ବି ଭଲ ଲାଗିବ। ଆଣିଥିବା ଜିନିଷ ସବୁ ତାଙ୍କ ପାଇଁ ରୁମରେ ଛାଡ଼ିଦେଇ ମୁଁ ବାହାରି ଯାଇଥିଲି ମୋ ଡ୍ୟୁଟି। ଏ ମାଙ୍କଡ ମାନେ ମତେ କୋଉ କମ ହଇରାଣ କରିଥିଲେ ଯେ ଏ ମୂଷା ମାନେ ବି ଏବେ ମୋ ପିଛା ଛାଡୁନାହାନ୍ତି। ଶୁଣିଥିଲି ବିଲୁଆ ବଡ ଚତୁର, ପଇଡ ବଡ ମଧୁର। ଆଉ ସେ ସବୁ ବି ଆଜି ମୁଁ ଅଙ୍ଗେ ଲିଭେଇ ଦେଲି। ଆଣିଥିବା ପଇଡଟି ଥିଲା ବଡ ମଧୁର। ମୁଁ ଗୋଟେ ପଇଡ ପାଣି ପିଇ ଦେଇଥିଲି ଆଉ ଆରଟିକୁ ସ୍ୱାମୀଙ୍କ ପାଇଁ ରୁମରେ ଛାଡି ଯାଇଥିଲି। ଆଉ ଇଏ ବର୍ଷା ପାଇଁ ପଇଡ ପାଣିଟି ଲାଗୁଥିଲା ପୁରା ଚିଲ୍। ଆଉ ହସ୍ପିଟାଲକୁ ବାହାରିଲା ବେଳେ ମୋର ମଜାକୁ ସଜାରେ ପରିଣତ କରିଦେଇଥିଲା ଏଇ ବର୍ଷାଟି। ଏହି ଭିଡିଓଟି ହେଉଛି ମୋର ଦଶହରା ଦିନର। ହସ୍ପିଟାଲରେ ଆମେ ସମସ୍ତେ କେବଳ ଷ୍ଟାଫ ନୁହଁ, ଆମେ ସମସ୍ତେ ଗୋଟେ ପରିବାର। ପୂଜା ପର୍ବ ଦିନ ଫଟୋ ଉଠେଇବାକୁ ଆମ ସମସ୍ତଙ୍କୁ ଭାରି ଭଲ ଲାଗେ। ଡ୍ୟୁଟି ସାରି ଫେରୁଥିବା ସମୟରେ ଆମେ କିଛିଟା ଫଟୋ ଉଠେଇ ଦେଇଥିଲୁ। ତାପରେ ମୁଁ ବାହାରି ଯାଇଥିଲି ଘରକୁ। ମୋର କର୍ମକ୍ଷେତ୍ରକୁ ଯିବା ସମୟରେ ଓ ଫେରିବା ସମୟରେ ଜଗାକୁ ଦର୍ଶନ ନ କଲେ ମୋ ମନ ଜମା ବି ଭରେନି। ଆଉ ଦଶହରା ଉପଲକ୍ଷେ ମନ୍ଦିରଟି ହେଇଥିଲା ସୁସଜ୍ଜିତ। ଜାନକୀ ଆଜି ସକାଳେ ନୂଆ ଡ୍ରେସ୍ ପିନ୍ଧି ନଥିଲା ବୋଲି ତା ବାବାଙ୍କର ହେଇଥିଲା ଭାରି ମନ ଦୁଃଖ। ଓ ସନ୍ଧ୍ୟାବେଳେ ଅଜା ଆଣିଥିବା ନୂଆ ଡ୍ରେସଟାକୁ ପିନ୍ଧି ବାବାଙ୍କୁ ସାଙ୍ଗେ ସାଙ୍ଗେ ହେଇଯାଇଥିଲା ଗୋଟେ ଭିଡିଓ କଲ୍। ତାପରେ ବାବା ବି ଖୁସ୍, ଜାନକୀ ବି ଖୁସ୍। ତାପରେ ଜାନକୀ ପାଇଁ ଆସିଥିବା ନୂଆ ଖେଳଣାଟିକୁ ଧରି ଜାନକୀ ବଜେଇଥିଲା ବାଜା। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।